ମା ଜଗତଜନନୀଙ୍କ ଆବାହନରେ ମୁଖରିତ ପୁରପଲ୍ଲୀ, ଚାରିଆଡ଼ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖରିତ ପୀଠ ଓ ମଣ୍ଡପ। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଚାଲିଛି ମହାମାୟାଙ୍କ ପୂଜା। ଶକ୍ତିପୀଠରେ ମାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ସେହିଭଳି ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ଏଥିପାଇଁ ପୂଜା ମଣ୍ଡପ ଗୁଡ଼ିକ ବି ରୀତିନୀତିରେ ମାଙ୍କ ଆବାହନ କରୁଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଉଛୁଳି ଉଠୁଛି ଚତୁର୍ଦିଗ। ଉଠୁଛି ପଡୁଛି ଟ୍ୱିନ୍ ସିଟି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ରାତି ବଢ଼ିବା ସହିତ ମଣ୍ଡପରେ ଜମୁଛି ଭିଡ଼। ଚଳିତ ବର୍ଷ ଭୁବନେଶ୍ୱରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ଚଳିତ ବର୍ଷ କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ଝଟକୁଛନ୍ତି ମା। ମହାମାୟାଙ୍କ ପୂଜାକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ଶକ୍ତିପୀଠରେ ମାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ସେହିଭଳି ମଣ୍ଡପରେ ଚାଲିଛି ମାଙ୍କ ମହାନବମୀ ପୂଜା। ପୂଜା ମଣ୍ଡପ ଗୁଡ଼ିକରେ ରୀତିନୀତି ଅନୁସାରେ ମାଙ୍କର ପୂଜା ଚାଲିଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟାରେ ଚତୁର୍ଦିଗ ଉଛୁଳି ଉଠୁଛି ଏବଂ ସନ୍ଧ୍ୟା ହେଲେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ବି ବଢ଼ୁଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକ ସଜ୍ଜା ଲୋକଙ୍କୁ ବେଶ ଆକର୍ଷିତ କରୁଛି। ଚଳିତ ବର୍ଷ 170ରୁ ଅଧିକ ମଣ୍ଡପରେ ମା ପୂଜା ପାଉଛନ୍ତି ଭୁବନେଶ୍ୱରରେ ଏବଂ ବିଭିନ୍ନ ଥିମ୍କୁ ନେଇ ଚଳିତ ଥର ସବୁ ବର୍ଷ ଭଳି ଏଥର ମଧ୍ୟ ତୋରଣ, ସୁଦୃଶ୍ୟ ତୋରଣ ତିଆରି କରାଯାଇଛି, ଯାହାକି ଭକ୍ତଙ୍କୁ ଆକର୍ଷିତ କରୁଛି। ସେଭଳି କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦି ମେଢ଼ରେ ମା ଝଟକୁଛନ୍ତି। ଉଭୟ କଟକ ଓ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ଦଶହରା ବୁଲିପାରିବେ, ମାଙ୍କ ଦର୍ଶନ କରିପାରିବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।